ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବ୍ରେଡ଼ରେ ବନେଇଥିବା ଗୋଟିଏ ସୁନ୍ଦର ମିଠେଇର ରେସିପି। ଏଇ ରେସିପିଟି ବନେଇବା ଯେତିକି ସହଜ, ତାର ଟେଷ୍ଟ ସେତିକି ମଜାଦାର। ପାଟିରେ ପକଉ ପକଉ ଏକଦମ ମିଳେଇ ହେଇଯାଉଥିବ। କେହି ବି ଗେସ୍ କରିପାରିବେନି କି ଏଇଟା ବ୍ରେଡ଼ରୁ ହେଇଛି ବୋଲି। ତ ଚାଲନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଶେଷ ଯାଏଁ ଦେଖିଦେବା। ତ ଚାଲନ୍ତୁ, ଏଇ ସୁପର ଟେଷ୍ଟି ଡେଜର୍ଟ ବନେଇବା ପାଇଁ ପ୍ରଥମେ ଗ୍ୟାସକୁ ଅନ୍ କରି ଗୋଟିଏ କଡ଼େଇ କିମ୍ବା ସସ୍ପେନ୍ ନେଇଯିବା। ସେଇଥିରେ ଅଧା ଲିଟର କ୍ଷୀର ନେଇଯିବା ଆଉ ଥରେ ଫୁଟ ଆସିବା ଯାଏଁ ତାକୁ ଗରମ କରିନେବା। ଆଉ ଫୁଟ ଆସି ସାରିଲା ପରେ ତାକୁ ଟିକିଏ ଗୋଳେଇ ନେବା ଚାମଚରେ ଆଉ 3ରୁ 4 ଚାମଚ ଚିନି ନେଇଯିବା। ଚିନି ନେଇସାରିଲା ପରେ 2ରୁ 3 ମିନିଟ୍ ଯାଏଁ ଆମେ ତାକୁ ଏମିତି ଚଲେଇ ଚାଲିବା। ଗରମ କ୍ଷୀରରେ ଚିନି ବହୁତ ଜଲ୍ଦି ମେଲ୍ଟ ହେଇଯାଇଥାଏ ଆଉ ଟିକିଏ ପାଣିଚିଆ ମଧ୍ୟ ହେଇଯାଏ। ତେଣୁ 2ରୁ 3 ମିନିଟ୍ ଚଲେଇଲେ କ୍ଷୀରର ପରିମାଣ ଟିକିଏ କମେଇ ଆସିବ। ଗରମ କ୍ଷୀରରୁ ଅଳ୍ପ ଟିକିଏ ଗୋଟିଏ ଗିନାକୁ ବାହାର କରିନେବା ଆଉ ସେଇଥିରେ ଆମେ 2 ଚାମଚ କଷ୍ଟର୍ଡ଼ ପାଉଡ଼ର ନେଇଯିବା। ଯଦି ଆପଣଙ୍କ ପାଖରେ କଷ୍ଟର୍ଡ଼ ପାଉଡ଼ର ନାହିଁ, ତାହେଲେ କ୍ଷୀରକୁ ଟିକିଏ ଅଧିକ ଟାଇମ୍ ଫୁଟେଇ ନେଇକି ତାକୁ ଗାଢ଼ା କରିଦେବା ଆଉ କଲର୍ ପାଇଁ ଅଳ୍ପ ଟିକେ ହଳଦୀ କିମ୍ବା ସାଫ୍ରନ୍ ନେଇଯିବା। ତ ଚାଲନ୍ତୁ, କଷ୍ଟର୍ଡ଼ ପାଉଡ଼ରର ମିଶ୍ରଣକୁ ଆମେ କ୍ଷୀରକୁ ନେଇଯିବା ଆଉ ତାକୁ ଭଲ ଭାବରେ 2-3 ମିନିଟ୍ ଯାଏଁ ଏମିତି ଚଲେଇ ଚାଲିବା, ଯେତେ ପର୍ଯ୍ୟନ୍ତ କ୍ଷୀରର ପରିମାଣ ଟିକିଏ କମ୍ ନ ହେଇଯାଇଛି। କଷ୍ଟର୍ଡ଼ ପାଉଡ଼ରରେ କର୍ଣ୍ଣଫ୍ଲୋର୍ ଥାଏ, ତେଣୁ କ୍ଷୀର ଟିକିଏ ଗାଢ଼ା ହେଇଯିବ। ତ ଫୁଟି ଫୁଟି ଦେଖନ୍ତୁ, କ୍ଷୀରର ପରିମାଣ ଟିକିଏ କମି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି କ୍ଷୀରକୁ ଏମିତି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଫ୍ରିଜ୍ରେ ମଧ୍ୟ କିଛି ସମୟ ଷ୍ଟୋର୍ କରିପାରିବେ। ତ ଚାଲନ୍ତୁ, ଏପଟେ ଆମେ ବ୍ରେଡ଼୍ ନେଇଯିବା। ବ୍ରେଡ଼ର ସାଇଡ଼୍ ଗୁଡ଼ିକୁ ଆମେ କାଟିକି ବାହାର କରିଦେବା, କାହିଁକିନା ଆମେ ଜଣେଇବୁନି କି ଏଇଟା ବ୍ରେଡ଼ରେ ତିଆରି ହେଇଛି ବୋଲି, ଏକଦମ ସରପ୍ରାଇଜ୍। ତ ଦେଖନ୍ତୁ, ମୁଁ ଏଠି ସବୁ ଯାକ ବ୍ରେଡ଼ର ସାଇଡ଼୍ କାଟିକି ବାହାର କରିନେଇଛି। ଡେଜର୍ଟକୁ ଗୋଟିଏ ଆଟ୍ରାକ୍ଟିଭ୍ ଲୁକ୍ ଦେବା ପାଇଁ ଆମେ ଏଇଠି ବ୍ରେଡ଼କୁ ତିନି କୋଣିଆ କରିକି କାଟି ନେବା। ଦେଖନ୍ତୁ, ତିନି କୋଣିଆ କରିକି କାଟିଲେ ବହୁତ ସୁନ୍ଦର ଦେଖାଯିବ। ସବୁଯାକ ବ୍ରେଡ଼କୁ ଏମିତି କାଟି ନେବା। 3-4 ଚାମଚ ମିଲ୍କ ପାଉଡ଼ର ନେଇଯିବା କିମ୍ବା ଅମୁଲ ମିଲ୍କ ପାଉଡ଼ର ମଧ୍ୟ ନେଇପାରିବା। ତ ଏଇଠି ମିଲ୍କ ପାଉଡ଼ର ସହିତ ମୁଁ 3 ଚାମଚ କ୍ଷୀରକୁ ମିଶାଇ ନେଉଛି। ମିଲ୍କ ପାଉଡ଼ରର ଏଇ ମିଶ୍ରଣଟି ଟିକିଏ ଟିକିଏ ଖୁଆର ଟେଷ୍ଟ ଆଣିବ ଆଉ ବହୁତ କ୍ରିମି ଟେକ୍ସଚର୍ ମଧ୍ୟ ହେବ। ଦେଖନ୍ତୁ, ଭଲ ଭାବରେ ମୁଁ ମିଶାଇ ନେଇଛି। ଏଇଥିରେ ଆଉ ଟିକିଏ ଫ୍ଲେଭର ଆଡ଼୍ କରିବା ପାଇଁ ଅଳ୍ପ ଟିକେ ଗୁଜୁରାତି ପାଉଡ଼ର ନେଇଯିବା। ବାହାରୁ ଭାନିଲା କଷ୍ଟର୍ଡ଼ର ଫ୍ଲେଭର ଆଉ ଭିତରୁ କ୍ରିମି ଗୁଜୁରାତିର ଟେଷ୍ଟ, ଖାଇବା ଲୋକକୁ ତ ମଜା ଆସିଯିବ। ତ ଦେଖନ୍ତୁ, ଟେକ୍ସଚର୍ ଆମର କେତେ ସୁନ୍ଦର ହେଇଛି, ଏକଦମ କ୍ରିମି ଟେକ୍ସଚର୍, ଅଧିକ ପତଲା ନୁହଁ କି ବହଳିଆ ନୁହଁ, ଏକଦମ ପରଫେକ୍ଟ। ଏବେ କାଟିକି ରଖିଥିବା ବ୍ରେଡ଼୍ ଗୁଡ଼ିକ ନେଇଯିବା ଆଉ ତା ଉପରେ ବନେଇଥିବା କ୍ରିମ୍ର ଗୋଟିଏ ମୋଟା ପରଖ ଦେଇଦେବା। ଭଲ ଭାବରେ ଏମିତି ସ୍ପ୍ରେଡ଼୍ କରିନେବା, ଯେମିତି ଭିଡ଼ିଓରେ ଦେଖୁଛନ୍ତି। ଆଉ ତା ଉପରେ ଆଉ ଗୋଟିଏ ବ୍ରେଡ଼କୁ ଦେଇକି ଏମିତି ଛୋଟ ଛୋଟ ସ୍ୟାଣ୍ଡୱିଚ୍ ଭଳିଆ ବନେଇ ନେବା। ସେମ୍ ପ୍ରୋସିଜିଅରରେ ଆମେ ସବୁଯାକ ବ୍ରେଡ଼ର ମଝିରେ ଏମିତି କ୍ରିମ୍ ଦେଇକି ଛୋଟ ଛୋଟ ସ୍ୟାଣ୍ଡୱିଚ୍ ବନେଇ ନେବା। ଏଇ ରେସିପିଟା ବନେଇବା ପାଇଁ ଆପଣଙ୍କର ଟୋଟାଲି 10ରୁ 15 ମିନିଟ୍ ହିଁ ସମୟ ଲାଗିଥାଏ ଆଉ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଯଦି ଘରକୁ କୁଣିଆ ଆସିଥାନ୍ତି ଆଉ ଆପଣ ତାଙ୍କୁ କିଛି ନିଜ ହାତ ତିଆରି ୟୁନିକ୍ ଡିଶ୍ ଖୁଆଇବା ପାଇଁ ଚାହୁଁଛନ୍ତି ଆଉ ଏକଦମ ନୋ ଏଫର୍ଟରେ, ତାହେଲେ ଏଇ ସୁଇଟ୍ ଡିଶ୍ଟା ନିଶ୍ଚିତ ତିଆରି କରନ୍ତୁ। ଆପଣ ତାରିଫ ଶୁଣି ଶୁଣି ଥକି ପଡ଼ିବେ। ତ ଦେଖନ୍ତୁ, ଆମର ସବୁଯାକ ଛୋଟ ଛୋଟ ସ୍ୟାଣ୍ଡୱିଚ୍ ରେଡ଼ି ହେଇଯାଇଛି। ଗୋଟିଏ ପ୍ଲେଟ୍କୁ ଛୋଟ ଛୋଟ ବ୍ରେଡ଼୍ ସ୍ୟାଣ୍ଡୱିଚ୍କୁ ସଜେଇ ନେବା ଆଉ ତା ଉପରେ କଷ୍ଟର୍ଡ଼ ମିଲ୍କ ନେଇଯିବା। କଷ୍ଟର୍ଡ଼ ମିଲ୍କ ଯେତେ ଥଣ୍ଡା ହେବ, ସେ ଧୀରେ ଧୀରେ ବହଳିଆ ହେଇ ଚାଲିବ। ବ୍ରେଡ଼୍ ଧୀରେ ଧୀରେ କଷ୍ଟର୍ଡ଼ ମିଲ୍କକୁ ସୋକ୍ କରିନେବ, ତେଣୁ ରହି ରହି କ୍ଷୀରକୁ ଆମେ ବ୍ରେଡ଼୍ ଉପରେ ଦେଇଦେବା। ଏମିତି ସବୁଯାକ କଷ୍ଟର୍ଡ଼ ମିଲ୍କକୁ ଆମେ ବ୍ରେଡ଼୍ ଉପରେ ନେଇଯିବା ଆଉ ତାକୁ ଚାହିଁଲେ ଆପଣ କିଛି ସମୟ ଫ୍ରିଜ୍ରେ ମଧ୍ୟ ସେଟ୍ ହେବା ପାଇଁ ଛାଡ଼ିପାରିବେ। ଡେଜର୍ଟର ଟେଷ୍ଟ ଆଉ ଲୁକ୍କୁ ଏନହାନ୍ସ କରିବା ପାଇଁ ଉପରେ କିଛି ଡ୍ରାଏ ଫ୍ରୁଟ୍କୁ ଏମିତି ଛୋଟ ଛୋଟ କାଟିକି ନେଇଯିବା। ଆମ ମିଠେଇ ପୁରା ଗୋଟେ ଏକ୍ସପେନ୍ସିଭ୍ ସୁଇଟ୍ କିମ୍ବା ଗୋଟେ ସାହି ଡିଶ୍ ଭଳିଆ ଦେଖାଯାଉଛି। ଦେଖି ନିଅନ୍ତୁ, ଡେଜର୍ଟ ଆମର କେତେ ସଫ୍ଟ ହେଇଛି, ଭିତରୁ ମଧ୍ୟ ଏକଦମ କ୍ରିମି କ୍ରିମି ଟେକ୍ସଚର୍, ଉପରୁ ତ ବହୁତ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ମଧ୍ୟ କିଛି କମ୍ପାରିଜନ୍ ହିଁ ନାହିଁ। ପାଟିରେ ପକଉ ପକଉ ମିଳେଇ ହେଇଯିବ। ନିଜ ପାଇଁ ଗୋଟିଏ ପ୍ଲେଟ୍ ଲୁଚେଇବାକୁ ବିଲକୁଲ ଭୁଲିବେନି।
ନହେଲେ ଆପଣ କେବଳ ତାରିଫ ହିଁ ଶୁଣୁଥିବେ। ନିଶ୍ଚିତ ଥରେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ।